Hello viewers, welcome to my channel. ଆଉ ଆଜି ମୁଁ ଯେଉଁ ଚାପ୍ଟର 1 ପଢ଼େଇଥିଲି, ତା'ର ସେକେଣ୍ଡ ପାର୍ଟଟା ଆଜି ପଢ଼େଇବି ବା କଣ୍ଟିନ୍ୟୁଅସଲି ଆଗକୁ ପଢ଼େଇବି। ତ ଡେରି ନ କରିକି ଆମ ଚାପ୍ଟରକୁ ପଳାଇଯିବା। ତ communication comes from the Latin noun communis. ମାନେ ଆମର କମ୍ୟୁନିକେସନ୍ ୱାର୍ଡ଼ଟା କମ୍ୟୁନିସ୍ ୱାର୍ଡ଼, ଲାଟିନ୍ ୱାର୍ଡ଼ କମ୍ୟୁନିସ୍ରୁ ଆସିଛି, ଯାହାର ଅର୍ଥ ହେଉଛି which means common. ଏହାର ମାନେ ହେଉଛି କମନ୍। କମନ୍ ମିନ୍ସ ସାଧାରଣ ଲୋକ ବା and Latin verb communicare, Latin verb କମ୍ୟୁନିକେୟାରରୁ ଆସିଛି, which means to make common, to make common. Communication has been defined variantly by various persons. Let us look at some of these definitions. କିଛି ରାଇଟର ମାନଙ୍କର ଆମେ ଡେଫିନେସନକୁ ପଢ଼ିବା, ଯେଉଁମାନେ କି କମ୍ୟୁନିକେସନକୁ ଗୋଟେ ଡେଫିନେସନର କାଟାଗୋରୀରେ ରଖିଛନ୍ତି। Oxford Dictionary defines communication as the transfer or conveying of meaning. It means ଯଦି ଆମେ କମନଲି କହିବା, ତାହେଲେ ଆମ ଭାବନାକୁ ବା ଅନ୍ୟ ସହିତ ଭାବର ଆଦାନ ପ୍ରଦାନ କରିବାକୁ ହିଁ କମ୍ୟୁନିକେସନ୍ ବୋଲି କୁହାଯାଏ। Colin Cherry writes in On Human Communication that communication is not the response itself but is essentially the relationship set up by the transmission of stimuli and the evocation of response. ଅର୍ଥାତ୍ ଆମେ ଯାହା କହୁଛେ, ତାକୁ ଅନ୍ୟ ଜଣେ କେମିତି ରେସ୍ପନ୍ସ କରୁଛି ବା ଅନ୍ୟ ଜଣେ କେମିତି ବୁଝୁଛି ବା ଆମେ କେମିତି ବୁଝିଛେ, ତାକୁ ଆମ ଭାବନାକୁ ଆମେ କ'ଣ କରୁଛେ ନା ଟ୍ରାନ୍ସଫର୍ କରୁଛେ। Then Claude Shannon, in his classic work, The Mathematical Theory of Communication, states that the word communication will be used in a very broad sense to include all the process by which one mind may influence another. Overall processରେ ଆମର ଜଣେ ମଣିଷ ବା ଜଣେ କମ୍ୟୁନିକେଟର ତା ଭାବନାକୁ, ତାର ଶୈଳୀକୁ ସେ କେମିତି ଟ୍ରାନ୍ସଫର୍ କରୁଛି ବା ରିପ୍ରେଜେଣ୍ଟ କରୁଛି, that is important. ଅର୍ଥାତ୍ ସେ ଅନ୍ୟକୁ କେମିତି ଇନଫ୍ଲୁଏନ୍ସ କରୁଛି, ପ୍ରଭାବିତ କରୁଛି। Edwin B. Flippo and Gary M. Munsingers defines communication as the art of imparting a common idea or understanding to another person in it conveys any type of behavior that effects an exchange of meaning. ଅର୍ଥାତ୍ ଜଣେ ଆମେ ଯେତେବେଳେ କମ୍ୟୁନିକେଟ୍ କରୁଛେ, ଆମେ ଅନ୍ୟ ଜଣଙ୍କ ସହିତ ଭାବର ଆଦାନ ପ୍ରଦାନ କରୁଛେ, ଅର୍ଥାତ୍ ତାର ଭାବନାକୁ ମଧ୍ୟ ଆମେ ରିସିଭ୍ କରୁଛେ, ଆମେ ଯାହାକୁ ଫିଡ଼ବ୍ୟାକ୍ ବୋଲି କହୁଛେ। ତ ସେ ଲୋକ ଆମର ଭାବକୁ, ଆମର ପଏଣ୍ଟସକୁ, ଆମର ଯାହା ଆମେ ଟ୍ରାନ୍ସଫର୍ କରୁଛେ ତଥ୍ୟ, ସେ ସେଇ ଜିନିଷଟାକୁ କେମିତି ଭାବରେ ବୁଝିଛି, that is most important. ତ ସେ ଯାହା ବୁଝିଲା ସେଇଟା ହେଉଛି ଆମେ ବା ସିଏ ଆମେ ଯାହା ବୁଝେଇଲେ ସେ ଯାହା ବୁଝିଲା, ଆମେ ବୁଝିପାରିବା ଦରକାର ଯେ ସେ ବୁଝିଛି। Business Dictionary: two way process of reaching mutual understanding in which participants not only exchange, encode or decode information but also create and share meaning. ଅର୍ଥାତ୍ ଏନକୋଡ଼ିଂ ଆଉ ଡିକୋଡ଼ିଂ ଉପରେ ମୋର ପୂର୍ବରୁ ଭିଡ଼ିଓ ଅଛି, ଚାହିଁଲେ ଦେଖିପାରିବେ। ତ ଏଠି ସେ କହୁଛି କେବଳ ଏନକୋଡ଼ିଂ ବା ଡିକୋଡ଼ିଂ ନୁହେଁ, ବରଂ ସେ କ'ଣ କରୁଛି, କ୍ରିଏଟ୍ ଆଣ୍ଡ ସେୟାର ମିନିଂ। ଅର୍ଥାତ୍ ତାର କହୁଥିବା ତଥ୍ୟ ବା ଟ୍ରାନ୍ସଫର୍ କରୁଥିବା ତଥ୍ୟର ମିନିଂକୁ ସେ ମଧ୍ୟ ଟ୍ରାନ୍ସଫର୍ କରୁଛି ଏବଂ ତାର ରିସିଭରଠୁ ସେ ବୁଝିପାରୁଛି ଯେ ତା ରିସିଭର କେତେ ବୁଝିଛି ଏବଂ କେଉଁ ତଥ୍ୟକୁ ବୁଝିଛି ବା ତା ବୁଝେଇଥିବା ତଥ୍ୟକୁ ସେ କିଭଳି ଭାବରେ ଆକ୍ସେପ୍ଟ କରିଛି। That is most important. Then ଆମର ଆସୁଛି ଗୋଟେ ଗ୍ରାଫ୍, ଯେଉଁଟାକି ମୁଁ ସ୍କ୍ରିନ୍ରେ ଦେଇଦେବି। ଆମର ଆସୁଛି ନଏଜ୍ କ'ଣ। ଦେନ୍ ଆମେ ଯେଉଁଟା ପଢ଼ିଛେ, ମୁଁ ପୂର୍ବରୁ ଭିଡ଼ିଓ ବି ୟା ଉପରେ କରିଛି, ଦେଖିପାରିବେ।
ମୁଁ ଲିଙ୍କରେ ଦେଇଦେବି। Sender, medium, then receiver, then feedback. ତ ଏଇସବୁ ଭିତରେ ଯାହା ଇଣ୍ଟରପ୍ଟ କରୁଛି, ଅର୍ଥାତ୍ ଆମର ସେଣ୍ଡର ଯାହା ସେଣ୍ଡ କରୁଛି ମିଡ଼ିୟମ୍ ମାଧ୍ୟମରେ, ରିସିଭର ଯାହା ବୁଝୁଛି ବା ସେଇ ପଠାଇବା ଆଉ ବୁଝିବା ଭିତରେ ଯାହା ପ୍ରୋବ୍ଲେମ୍ ଆସୁଛି, then that is called noise. ଏସବୁ ନଏଜ୍ ଉପରେ ମଧ୍ୟ କରାଯାଇଛି ଭିଡ଼ିଓ, ଦେଖିପାରିବେ। Most of the scholars use a working definition of communication. Communication is a process of sharing or exchange of ideas. ପୁରା କମନଲି ଆମେ ଯଦି ଚାଲି ଆସିବା ଗୋଟେ ପଏଣ୍ଟକୁ, ତାହେଲେ ଆମେ ଦେଖିବା ଯେ କମ୍ୟୁନିକେସନ୍ ହେଉଛି ସେୟାରିଂ, ବାଣ୍ଟିବା, ଏକ୍ସଚେଞ୍ଜ, ପ୍ରତିବଦଳ କରିବା, ଅଫ୍ ଆଇଡ଼ିଆଜ୍, ଆମର ଆଇଡ଼ିଆ, ଆମର ଭାବନା, ଆମର ଚିନ୍ତାଧାରାକୁ ଆମେ ରିପ୍ରେଜେଣ୍ଟ କରୁଛେ, ଆମେ ଟ୍ରାନ୍ସଫର୍ କରୁଛେ, ଏକ୍ସଚେଞ୍ଜ କରୁଛେ। ଇନଫର୍ମେସନ୍ ଏବଂ knowledge, attitude or feeling among two or more persons through certain signs and symbols. Sign ଆଉ ସିମ୍ବଲକୁ ନେଇକରି କ'ଣ ତାକୁ ଆମେ ନାଁ ଦେବା ବା ସେଇଟା କେଉଁ କାଟାଗୋରୀର କମ୍ୟୁନିକେସନରେ ଆସିବ, ସେଇଟା ବି ମୁଁ ଆଗରୁ କରିସାରିଛି ଭିଡ଼ିଓ, ଦେଖିପାରିବେ। ତ ବିଭିନ୍ନ ଉପାୟରେ ଏଠି କହିବାର ଅର୍ଥ ସେ କହୁଛନ୍ତି ଯେ, ବୁକ୍ କହୁଛନ୍ତି ଯେ ଆମେ କେଉଁ ଉପାୟରେ ବା କେମିତି ଆମେ ଆମର କମ୍ୟୁନିକେସନକୁ ସକ୍ସେସଫୁଲ୍ କରିପାରିବା। Maybe that is include symbols, signs or anything else. In verbal or non-verbal also we can use. In verbal we can use also symbols and signs, our body gestures, all type of pictures, those are also called signs and symbols. So ଆଜି ଏତିକି ହିଁ ଦେଖିବା। ତାପରେ ନେକ୍ସଟ ଚାପ୍ଟର ସେଇ ବୁକ୍ରୁ ହିଁ ଆମେ ଆଗକୁ ଯିବା। ନେକ୍ସଟ ପଢ଼ିବା ଆମେ communication process and its elements. ତ ଆଜି ଆମେ କ'ଣ ପଢ଼ିଲେ? ଆମେ ଆଜି ଡେଫିନେସନ୍ ପଢ଼ିଲେ ଏବଂ ପୁରୁଣା ପାଠରୁ କିଛି ଏଠି ଦେଇଛି ବା ଆମ ପାଇଁ ପୁରୁଣା, କିନ୍ତୁ ବୁକ୍ରେ ପରବର୍ତ୍ତୀ ପ୍ରୋସେସ୍ରେ ଦେଇଛି ଯେ ହାଉ କମ୍ୟୁନିକେସନ୍ ପ୍ରୋସେସ୍ଡ, ଅର୍ଥାତ୍ କମ୍ୟୁନିକେସନ୍ କେମିତି ଅଗ୍ରସର ହୁଏ ବା ଆଗକୁ ଯାଏ ବା ଫଳପ୍ରଦ ହୁଏ ଏବଂ ତା'ର କ'ଣ ବାଧାପ୍ରାପ୍ତ କିଏ କରେ, ଏସବୁ ବିଷୟରେ ଦେଇଛି ଚାର୍ଟ। ତ ଆଜି ଏତିକି ପଢ଼ିବା। Thank you. Next କ୍ଲାସ୍ରେ ଆମେ ଆ ଉପରେ ଡିଟେଲ୍ସ ପଢ଼ିବା।